କୋରାପୁଟ ଜର୍ଣ୍ଣି ଯିବାର ଅଛି ନା, ସେଥିପାଇଁ କୋରାପୁଟ ଜର୍ଣ୍ଣି ପାଇଁ ଗୋଟେ କମେଣ୍ଟସ୍ ଯେମିତି ହେଲେ ହେଇଯାଉ। ରେଡ଼ି? ତ ଦେଖିପାରୁଥିବେ, ଆଜି ହେଉଛି ଡ୍ରୋନ୍ ଟ୍ରେନିଂର ଚତୁର୍ଥ ଦିନ। ତ ଚତୁର୍ଥ ଦିନରେ ମୁଁ ଆଜି ସାଇକେଲ ଯିବାକୁ ପଡ଼ିଲା। ତ 40 କିଲୋମିଟର ଆଜି ସାଇକେଲିଂ କରିବା। ଦେଖୁଛୁ କେଉଁ ଭଳିଆ ଏରିଆରେ ଅଛି, ଦେଖୁଛୁ ତ। ଆଜି ଗୋଟେ ପୁରା ଗାଉଁଲି ଏରିଆ ଦେଇକି ଯାଉଛି। ଦେଖୁଛନ୍ତି, ପୁରା ନଦୀ ବି ଅଛି, ଗୋଟେ ଛୋଟିଆ ନଦୀ, ତ ସେଇ ଦେଇକି ଯାଉଛି। ଆଜିର ଭିଡ଼ିଓ ବି ବହୁତ ଇଣ୍ଟରେଷ୍ଟିଂ ହେବ। ତ ଆଜିର ଭିଡ଼ିଓରେ ଡ୍ରୋନ୍ ଉଡ଼େଇବାର ଅଛି ବୋଧେ। ଦେଖାଯାଉ କ'ଣ ହେଉଛି ଆଜି। କହୁଥିଲା ତ ଉଡ଼େଇବା ଶିଖେଇବେ ଆଜି, ମାନେ ଡ୍ରୋନ୍ଟା କେମିତି ଉଡ଼େଇବେ ସେ ତା ବିଷୟରେ ଆମକୁ ଜଣେଇବେ ଆଜି। ସେ ଉଡ଼େଇବାଟା ଦେଖିବା। ଗଲା କାଲି ଭିଡ଼ିଓ ତ ଦେଖିଥିବେ, ମାନେ 3D frame, ମାନେ ଯେଉଁ ଆମର ଡ୍ରୋନ୍ ଯେଉଁ ଫ୍ରେମ୍ ଯାକ କେମିତି ବନାନ୍ତି ସେଇଟାକୁ ବି ଦେଖେଇଲେ, ସେଇଟା ବି ଦେଖେଇଛି। ଆଉ ରେଡ଼ି ଆଜିର। ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆଜି ବ୍ଲଗ୍ରେ ଜାଣିବା କି ଡ୍ରୋନ୍ କେମିତି ଉଡ଼ାନ୍ତି। ରେଡ଼ି? ଚାଲ, ଆଜିର ଭିଡ଼ିଓ ସିନ୍ ଦେଖିଦିଅ। ବଢ଼ିଆ ବଢ଼ିଆ ଏରିଆ ଅଛି, ବା ସିନ୍ ପୁରା ଖତରନାକ ଅଛି। ରେଡ଼ି? ଦେଖୁଛି ତ, ଓ ମା, ପୁରା ଶୂନ୍ୟ ଏରିଆ ଏପଟେ, ବହୁତ ସୁନ୍ଦର ଅଛି। ଚାଲ ରେଡ଼ି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିଦେବେ। ରେଡ଼ି, ଚାଲ। ଚନ୍ଦକା ରୋଡ଼ ଦେଖିପାରୁଥିବେ ତ ଏଇଟା। ଆଉ ଦେଖ କେମିତି ଏରିଆରେ ମୁଁ ସାଇକେଲିଂ କରୁଛି ବର୍ତ୍ତମାନ, ଦେଖିପାରୁଛନ୍ତି ତ। ସାଇକେଲ ଛାଡ଼ିକି ସେଟା ବି ସାଇକେଲିଂ କରୁଛି। ଆଉ ଦେଖାଯାଉ, ଦେଖିଦିଅ ଭ୍ୟୁ ପଏଣ୍ଟ ଦେଖିଦିଅ। ଆଉ ତାପରେ ଡାଇରେକ୍ଟ ଯିବା ଚନ୍ଦକା ରୋଡ଼, ଚନ୍ଦକା ବୋଲେ। ତ ଫାଇନାଲି ମୁଁ ପହଞ୍ଚିଗଲି। ଡେଲି ମୁଁ ପାଖାପାଖି କେତେ 2 ଘଣ୍ଟା ଲେଟ୍ କରିକି ଆସେ, 11ଟା ବେଳେ ପହଞ୍ଚେ। ଆଜି କିନ୍ତୁ 10ଟା ବେଳେ ପହଞ୍ଚି ଯାଇଛି। ସେଇପଟେ ଦେଖୁଛନ୍ତି, ସେପଟେ ଅଛି ଆମ କଲେଜ, ଯେଉଁଠି ଟ୍ରେନିଂ ଦିଆହେଉଛି, NIT, ସେ ଜାଗାରେ ନାଳନ୍ଦା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି। ତ ଆଜି ପହଞ୍ଚି ଯାଇଛି। ଦେଖାଯାଉ ଆଜି ଡ୍ରୋନ୍ ମାନେ ଉଡ଼େଇବାଟା ଶିଖିବେ, ଦେଖାଯାଉ ପହଞ୍ଚିବା। ଆଉ ରେଡ଼ି, ଚାଲ ପହଞ୍ଚିବା ପ୍ରଥମେ, ତାପରେ ଦେଖିବା। କଲେଜ ତ ଦେଖିଛନ୍ତି, ଆଉ କ'ଣ ଦେଖେଇବି। ରେଡ଼ି, ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି ସେଇ ଭିଡ଼ିଓକୁ ଯାଆନ୍ତୁ, ସେଇଠି ଦେଖିଦେବେ କଲେଜଟା।
2 3 4 रहते हैं, उस हिसाब से आपका नंबरिंग करना है। अगर आप बिना ESC का डायरेक्ट मोटर कनेक्ट करेंगे तो वहाँ पे क्या करेंगे आप लोग, ये वाले एनालॉग पिन में लगाएंगे, और अगर ESC का कनेक्ट करते हैं तो यहाँ पे डिजिटल पिन में लगाएंगे, राइट।
मैनुअल में आ जाएगा, उसको बोलते हैं ऑटो ट्यून। अच्छा, ड्रोन का कौन सा कौन सा कैलिब्रेशन होता है, ये तो चीज़ हम लोगों ने बोल दिया। एलिवेटर के बारे में कुछ पता है? फ्रिक्शन।
ଏବେ ଆମର ଥିଓରି କ୍ଲାସ୍ ସରିଲା, ବର୍ତ୍ତମାନ ନା ଡ୍ରୋନ୍ ଉଡ଼େଇବା, ଚାଲ ପ୍ରାକ୍ଟିକାଲ୍ କରିବା। ଏବେ ବଡ଼ ଡ୍ରୋନ୍ ଉଡ଼େଇବା ନା।
Good, good, carry on.
ଏ ଦେଖ, ଏଇଟା ହେଉଛି ବଡ଼ ଡ୍ରୋନ୍, ଏଇଟା ହେଉଛି ଏଗ୍ରିକଲଚର ଡ୍ରୋନ୍। ଏଇଟା ବର୍ତ୍ତମାନ ଉଡ଼େଇବୁ। ଦେଖ ପିଲାମାନେ ସବୁ ଯାଉଛନ୍ତି। ଆମେ ଗୋଟେ ଫିଲ୍ଡ ଭିତରେ ଉଡ଼େଇବୁ, ନହେଲେ କୁଆଡ଼େ ଯାଇ କୁଟି ହେଇଯିବ। ତାପରେ ଏବେ ତାକୁ ସେଟିଂ କରାହେଉଛି, ଫୋଲ୍ଡିଂ କରାହେଇଥିଲା, ଏଟା ଫୋଲ୍ଡିଂ ବାଲା ଅଛି, ଏଟାକୁ ଫୋଲ୍ଡିଂ କରାହେଇଥିଲା, ତାପରେ ତାକୁ ଖୋଲା ହେଉଛି। ଆଉ ଏଇନା ଦେଖ କେତେ ଯାକ ସବୁ ଅଛନ୍ତି ଏଠି ଷ୍ଟୁଡେଣ୍ଟ ମାନେ, ଯେଉଁମାନେ ପଢ଼ି ଆସୁଥିଲେ, ଆଉ ସେମାନେ ବି ଅଛନ୍ତି, ଆଉ ମୁଁ ବି ଏଠି ଅଛି। ଏଇଟା ହେଉଛି ରିମୋଟ୍, ଦେଖ ସେଠି ରିମୋଟ୍ଟା, ସେ ରିମୋଟ୍ କଣ୍ଟ୍ରୋଲ୍ ସାହାଯ୍ୟରେ ଏଇ ଡ୍ରୋନ୍କୁ ଉଡ଼େଇବା। ଆଉ ବଢ଼ିଆ ଲାଗିବ, ଦେଖ ମଜା ଲାଗିବ କେମିତି ଉଡ଼ିବ ପୁରା ପବନ, ମାନେ ପୁରା ଖତରନାକ ହେବ। ଟିକେ ଜାମ୍ ହେଇଯାଇଥିଲା, ସେଥିପାଇଁ ତାକୁ ଟିକେ କଢ଼ା ହେଉଥିଲା। ଏ ଦେଖ ଘୁରିଲା, ଯେଉଁଟା ଲକ୍ ହେଇଯାଇଛି ଏଟା, ମାନେ ତାକୁ ଇଏ ଖୋଲା ହେଇନି ଏଇଠି, ମାନେ ଟାଇଟ୍ ହେଇଯାଇଛି ସେ ଫ୍ୟାନ୍ ଯାକ, ସେଥିପାଇଁ ଘୁରୁନି। ଦେଖ ତାକୁ ଖୋଲି ଦିଆହେବ ନା।
ଦେଖ, ଏବେ ବର୍ତ୍ତମାନ ଖୋଲିଦେବ, ଦେଖ କେମିତି ଘୁରିବ ନା। ଏ ଦେଖ ନା, ଦେଖ ଘୁରିଲା ନା, ପୁରା ଉଡ଼ିବ, ମାନେ ପୁରା ଧୂଳି ଉଡ଼େଇଦେବ। ଓ ଦେଖ, ଏନ୍ଜୟ ନିଅ। ଆଉ
पहले ये फंक्शन देखे हैं या नहीं? ऐसे फंक्शन होता है। अगर फोटो वगैरह कुछ लेना है तो ले लो।
हाँ, दोनों काम एक ही साथ।
ଏବେ ଏଇଟା ଆମେ ମାନେ ଏଗ୍ରିକଲଚର ଡ୍ରୋନ୍ ନା, ସେଥିପାଇଁ ଏଠି ପାଣି ପୁରେଇବୁ। ଔଷଧ ଯେମିତି ମାନେ ପୁରେଇକି ମାନେ ସ୍ପ୍ରେ କରନ୍ତି ନା, ସେଇଭଳିଆ ଆମେ ଔଷଧ ପାଇଁ ଆମେ ପାଣି ଆଣିବୁ। ତାପରେ ଏଇଟା ପାଇପ୍ ଆଣୁଛନ୍ତି, ଦେଖ, ପାଣି ପୁରେଇକି ସ୍ପ୍ରେ କରିବୁ। ଦେଖି କେମିତି ଦେଖାଯାଉଛି ପୁରା। ଦେଖ, ପାଣି ଅଣା ହେଉଛି।
ଗଲା ଛିଣ୍ଡେଇ ଦେଲୁ ବାଟରୁ।
ଦେଖ, NIT, ଏଇଟା ହେଉଛି କଲେଜଟା, NIT college, National Institute of Technology college। ଏଠି ବହୁତ ଯାକ ପିଲା ଯାକ ପଢ଼ୁଛନ୍ତି। ଏଠି ଦେଖ, ପାଇପ୍ ଅଣା ହେଉଛି ବର୍ତ୍ତମାନ। ପାଇପ୍ ପୁରେଇକି ପାଣି ପୁରେଇ ଦେବୁ ପ୍ରଥମେ, ତାପରେ ଦେଖାଯାଉ କେମିତି ହେଉଛି।
ସ୍ଲୋଲି ଅନ୍ କରିବ, ଫୁଲ୍ ଅନ୍ କରିବ।
ପୁରା ସତରେ ଏଗ୍ରିକଲଚର ଭଳିଆ କାମ ଦେଉଛି ନା ନାଇଁ, ଏଇଟା ରିଏଲ୍ ଦେଖିପାଏ ନା।
ପକେଇ ଦଉନ ତମ ବୁଲେଇକି ପକେଇ।
ବର୍ତ୍ତମାନ ଭରି ଦେଇଛୁ ପାଣି, ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ପାଣି ଭର୍ତ୍ତି କରାଯାଇଛି, ଏବେ ସ୍ପ୍ରେ କରାଯିବ, କେମିତି ଦେଖିବା ନା। ବାବା, ପାଣି ତ ଏତେ ବଢ଼ିଆ ସ୍ପ୍ରେ ହେଉଛି! ଓ ବାପରେ, ଏତେ ବଢ଼ିଆ ହେଉଛି। ଦେଖ, ଆମ ଉପରେ ପାଣି ଛିଞ୍ଚି ନା କେମିତି। ଓ ପୁରା ଥଣ୍ଡା, ଏତେ ସୁନ୍ଦର। ସେ ଫ୍ୟାନ୍ର ପବନ ସହିତ ହିଁ ସେ ଯେଉଁ ଔଷଧ ଯାକ ସ୍ପ୍ରେ ହେଉଛି। ଦେଖାଯାଉନି, ସେ ପୁରା ଧୂଳି ପୁରା ଗୁଣ୍ଡ ହେଇଯାଉଛି। ପାଣି ଯାକ ପୁରା ପତଳା ପତଳା ଧୂଳି କଣା ଭଳିଆ ହେଇଯାଉଛି ପୁରା।
कैलिब्रेशन कैसा होता है?
इसको फिर वाई डायरेक्शन,
एक्स डायरेक्शन में घुमाओ, वाई डायरेक्शन में घुमाओ, नोज
में घुमाओ,
जेड डायरेक्शन,
ऑफ करके घुमाओ, नोज ऑफ
नोज
नोज ऑफ
करके।
ऑफ करके।
ठीक है। पहले क्या होता है, ये ड्रोन है ना, मान लो कि ये ड्रोन है, ड्रोन को कैसे मूवमेंट कैलिब्रेशन कैसे करते हैं, कंपास कैलिब्रेशन कहते हैं।
गुप्ता सर, पूरा कंप्लीट वीडियो रिकॉर्डिंग कीजिए, आगे आइए,
एक्सीलेरोमीटर कैलिब्रेशन जो है उसको लेफ्ट की डायरेक्शन में रखो, उसके बाद राइट की डायरेक्शन में रखो, उसके नोज डाउन के रखो, फिर नोज अप करके रखो,
उसमें वीडियो रिकॉर्डिंग कीजिए। नोज ऑफ।
बैक
फिर टिल्ट करके रखो, मतलब पीछे की तरफ करके रखो।
बैक।
ବର୍ତ୍ତମାନ ଡ୍ରୋନ୍ ଉଡ଼ିବା ସରିଲା। ବର୍ତ୍ତମାନ ଫୋଲ୍ଡିଂ କରିକି ଫେର ପ୍ୟାକ୍ କରିକି ନେଇଯିବାର ଅଛି। ରେଡ଼ି, ଚାଲ ଏବେ। ଆଉ କାଲିକି ଆଉ ଗୋଟେ ଦିନ ଅଛି, କାଲି ମୁଁ ନିଜେ ଉଡ଼େଇବି ଆଉ ଦେଖିବେ। ରେଡ଼ି, ଚାଲ।
ଆଉ ଏଇନା ଗୋଟେ ମସ୍ତ ଜିନିଷ ଦେଖେଇବି, ଯେଉଁଟାକି ମୁଁ ଗୋଟେ ପାହାଡ଼ ଉପରେ, ଛୋଟିଆ ମିନି ପାହାଡ଼ ଉପରେ ଚଢ଼ିବି ନା, ମିନି ପାହାଡ଼ର ଭିଉ ସିନ୍ ଦେଖେଇବି ନା। ଆଉ ବଢ଼ିଆ ଦେଖାଯାଉଛି ସେ ମିନି ପାହାଡ଼, ଏଇ ଜଷ୍ଟ ଆଗରେ ଅଛି। ରେଡ଼ି, ଚାଲ ସେ ଜାଗାକୁ ଦେଖିବା ନା। ଏ ସାମ୍ନା ଦେଖୁଛନ୍ତି ନା ଛୋଟିଆ ଛୋଟିଆ ପାହାଡ଼, ସେ ପାହାଡ଼ର ସିନ୍ ଦେଖେଇବି ନା। ଆଉ ସେ ପାହାଡ଼ ଉପରେ ଚଢ଼ିବି ଆଉ ଟାଇମ୍ ପାସ୍ କରିବି ଟିକେ, ତାପରେ ଯାଇକି ଯିବି ରୁମ୍କୁ। ବର୍ତ୍ତମାନ ପହଞ୍ଚି ଯାଇଛି ସେ ଜାଗା, ଦେଖିପାରୁଥିବେ ଏଇଟା ଏ ଛୋଟିଆ ଛୋଟିଆ ପାହାଡ଼ ଦେଖ, ଏ ଉପରେ ବର୍ତ୍ତମାନ ଚଢ଼ିବା। ତ ବର୍ତ୍ତମାନ ପହଞ୍ଚି ଯାଇଛି ସେ ଛୋଟିଆ ଛୋଟିଆ ପାହାଡ଼ ପାଖରେ, ସେ ପାହାଡ଼ ଦେଖେଇବି। ଦେଖ ଦେଖ, ଏଇ ଛୋଟିଆ ପାହାଡ଼ ଦେଖୁଛନ୍ତି, ଏଇ ଛୋଟିଆ ପାହାଡ଼। ଆଉ ଏଇପଟେ ବି କିଛି ପାହାଡ଼ ଯାକ ଅଛି। ମାନେ ଏଇ ତ ମାନେ ହିଷ୍ଟ୍ରି କ'ଣ କହିଲେ, ମାନେ ପାହାଡ଼ଟାକୁ ମାନେ କଟା ହେଇକି ଏଇ ମଝି ଦେଇକି ବନା ହେଇଛି, ମାନେ ରୋଡ଼ଟା ବନା ହେଇଛି। ଦେଖୁଛନ୍ତି, ଦେଖୁଛନ୍ତି କାଟା ହେଇଛି ଏଇଟା, ଧୀରେ ଏମିତି କଟା ହେଇଛି। ଆଉ ମୁଁ ୟା ଉପରେ ଚଢ଼ିକି ଆପଣଙ୍କୁ ଦେଖାଉଛି। ଏବାର ଦେଇକି ଚଢ଼ିବା, ଚଢ଼ି ପାରୁଛି କି ନାଇଁ ଦେଖାଯାଉ। ଓ ଆରେ ୟାର, ଖସିଗଲେ ତ ଗଲା। ଚଢ଼ି ପାରୁଛି, ଚଢ଼ି ପାରୁଛି। ଏ ଦେଖ, ଚଢ଼ି ଯାଇଛି ଉପରେ, ତ ଟିକେ ଚଢ଼ିଯିବା। ଓ ତ ମିନି ପାହାଡ଼ ଉପରେ ଚଢ଼ି ଯାଇଛି ବର୍ତ୍ତମାନ, ଦେଖିପାରୁଥିବେ। ସେପଟ ଭ୍ୟୁ ପଏଣ୍ଟ ଦେଖ, କେତେ ସୁନ୍ଦର ଦେଖାଯାଉଛି। ତେବେ ତ ଭ୍ୟୁ ପଏଣ୍ଟ ଦେଖ, କେତେ ସୁନ୍ଦର ଅଛି। ଦେଖ, ପୁରା ଚାରିଆଡ଼େ ଦେଖ, ପୁରା ମସ୍ତ ଖତରନାକ ଦେଖାଯାଉଛି। ଏଇପଟ ସିନ୍ ଦେଖ, ଆହୁରି ଖତରନାକ ଦେଖାଯାଉଛି। ଓ ମାଇ ଗଡ୍, କି ସିନ୍ ୟାର! ଭୁବନେଶ୍ୱର ଏମିତି ସିନ୍ ଗୋଟେ ଦେଖିବାକୁ ପାଇଲି। ଯାହା ଭୁବନେଶ୍ୱର ନାହିଁ, ଏଇଟା ପା ଚନ୍ଦକାରେ ଅଛି। ଚନ୍ଦକା ଦେଖ, ଭ୍ୟୁ ପଏଣ୍ଟ ଦେଖ, କି ମଜା ଲାଗୁଛି। ଆଉ ଆଜି ବି ଡ୍ରୋନ୍ ଉଡ଼େଇଲି, ଦେଖିଲେ କେମିତି ହେଇଥିଲା, ମଜା ବି ହେଇଥିଲା। ଆଉ ଏନା ଏଇ ବାଟରେ ତ ସିନ୍ ବି ଦେଖିଛନ୍ତି ଆଗର ଭିଡ଼ିଓରେ, ତା ପୂର୍ବ ଭିଡ଼ିଓରେ। ପାଖାପାଖି କେତେ ତିନିଟା ଚାରିଟା ଭିଡ଼ିଓ କେତେ ବନେଇଛି ୟା ପୂର୍ବଟା, ମାନେ ତିନିଟା ବୋଧେ, ତିନିଟା। ଆଉ ଏଇଟା ସେଠି ଚାରିଟା ଭିଡ଼ିଓ ହେବ। କାଲିକି ଲାଷ୍ଟ ଦିନ ଅଛି ଯେଉଁଟାକି। ଏ ଦେଖ, ଗାଡ଼ିର ଫ୍ରେଣ୍ଡସ୍ ମାନେ, ଏ ଦେଖ, ଯାଉଛନ୍ତି ଏବେ, ତାଙ୍କ କାରରେ ଆସିଛନ୍ତି। ଦେଖାହେଲା କାର ଫ୍ରେଣ୍ଡସ୍ ମାନେ, କାର ମାନେ ଯାଉଥିଲେ, ସେମାନେ ମୋତେ କହିଲା ହ୍ୟାଲୋ ଗାଇସ୍ କହିକି ଗଲେ ବର୍ତ୍ତମାନ। ଓ ମାଇ ଗଡ୍, ଯାଅ ଫ୍ରେଣ୍ଡସ୍ ମାନେ ଏତେ ବଢ଼ିଆ ସପୋର୍ଟ କରୁଛନ୍ତି। ଆଉ ଭିଉ ସିନ୍ ତ ମୋତେ ପୁରା ରିଏଲ୍ କେତେ ଏତେ ପୁରା ଖତରନାକ ଦେଖାଯାଉଛି। ତ ଆପଣଙ୍କୁ କେମିତି ଦେଖାଯାଉଛି ମୋତେ ଜଣା ନାହିଁ, କିନ୍ତୁ ଚାରିପଟେ ପୁରା ପାହାଡ଼ ଯାକ। ଓ ମାଇ ଗଡ୍, କିନ୍ତୁ ଛୋଟିଆ ଛୋଟିଆ ପାହାଡ଼ ଅଛି। ଏଇ ଏ ଦେଖ, ସିନ୍ ଦେଖ, ଛୋଟ ଛୋଟ ପାହାଡ଼ କିନ୍ତୁ ଅଛି, ଦେଖିପାରୁଛନ୍ତି? ଛୋଟିଆ ଛୋଟିଆ ପାହାଡ଼ ଅଛି। ଏ ଦେଖ, ସିଆଡ଼େ ଦେଖ, ଛୋଟିଆ ଛୋଟିଆ ପାହାଡ଼। ଆଉ ଏଇପଟେ ବି କିଛି ପାହାଡ଼ ଅଛି, ହଉ ଯାଇକି ଦେଖିକି ଆସେ। ଏଇପଟେ କିଛି ଛୋଟିଆ ଛୋଟିଆ ପାହାଡ଼ ଦେଖିକି ଆସିବା। ଦେଖ କେତେ ମସ୍ତ ଅଛି। ଚାଲ ଚଢ଼ିବା ବର୍ତ୍ତମାନ ଉପରକୁ। ଏ ଦେଖ, ମୁଁ ଛୋଟିଆ ପାହାଡ଼ ଉପରକୁ ପଳେଇ ଆସିଛି, ଛୋଟିଆ ପାହାଡ଼ ଉପରକୁ ପଳେଇ ଆସିଛି। ଏବେ ତ ଛୋଟିଆ ପାହାଡ଼ଟା କେତେ ମସ୍ତ ଅଛି। ଓ ଏଇଠି ତ ଆହୁରି ଗଜବ ପୁରା। ଏଇଠି ଦେଖ, ଏଇ ଜାଗାଟା ହେଉଛି ଭ୍ୟୁ ପଏଣ୍ଟ ଦେଖିବା ପାଇଁ ମସ୍ତ ଅଛି। ଏଇ ଜାଗାଟା ଭ୍ୟୁ ପଏଣ୍ଟ ଦେଖିବା ପାଇଁ। ଏଇଠି ପୁରା ପଥର ଅଛି ଏଇଠି। ଆଉ ଏଇ ଜାଗାରୁ ଭ୍ୟୁ ପଏଣ୍ଟ ଦେଖିବାକୁ ମସ୍ତ ଅଛି। ବାସ୍ ଏଇପଟର ଯୋଉ ପାହାଡ଼ ଯାକ ଅଛି, ଯାହା ବି ଯେତେ ସବୁ ପାହାଡ଼ ଏଇ ଭୁବନେଶ୍ୱର ଦେଖାଯାଉଛି, ମାନେ ସବୁ ଯାକ ଦେଖାଯାଉଛି ଏଇଠି କହିବାକୁ ଗଲେ। ସବୁ ଯାକ ଦେଖାଯାଉଛି। ଆଉ ମୁଁ ବି ଏଇଠି ଟିକେ କିଛି ଫଟୋଗ୍ରାଫି ନିଏ, ତାପରେ ଆହୁରି ଭିଡ଼ିଓ ବନେଇବି। ଆଉ ସେଇପଟକୁ ଅଛି, ସେଇପଟକୁ ପଡ଼ିଆ ଟାଇପ୍ର ଅଛି, ପୁରା ପାହାଡ଼ ଉପରେ ପଡ଼ିଆଟା ଅଛି। ସେଇପଟେ ଗାଈ ଯାକ ଚରୁଛନ୍ତି ସେପଟେ। ହଉ, ମୁଁ ଫଟୋ ଉଠେଇ ସାରେ, ତାପରେ ଆଉ ଥରେ ଭିଡ଼ିଓ କରିବି। ଅପୋଜିଟ୍ ସାଇଡ଼୍ ଏ ସେଟା ଦେଖୁଛନ୍ତି ନା, ସେଟା ଗୋଟେ ଘରଟା କେମିତି କଲର୍ ଡିଜାଇନ୍ କରୁଛନ୍ତି। ଆଉ ସେଇପଟକୁ ପୁରା ପାହାଡ଼ ଯାକ ନି, ପୁରା ପାହାଡ଼ ଯାକ ସିଆଡ଼େ, ସିଆଡ଼େ ପୁରା ଜଙ୍ଗଲ ଯାକ ଅଛି। ଦେଖିପାରୁଛନ୍ତି ତ, ପୁରା ଜଙ୍ଗଲ ଯାକ ଅଛି ସିଆଡ଼େ। ଆଉ ଚାଲ, ବର୍ତ୍ତମାନ ଦେଖିଲେ ତ ପାହାଡ଼ କେମିତି ଲାଗିଲା। ବର୍ତ୍ତମାନ ଧୀରେ ଧୀରେ କରି ଯିବା, ଆଗକୁ ବଢ଼ିବା। ଆଉ ମୁଁ ଆଜି ଏନ୍ଜୟ କରି କରି ଧୀରେ ଧୀରେ ଯିବି ସାଇକେଲିଂ କରିକି। ମୋର ବକ୍ସ ଅଛି ପଛପଟେ, ଗାନା ଟିକେ ବଜେଇବି ଆଉ ଯିବି। ଏଇ ନା ଯିବିନି, ମୁଁ ଟିକେ ନା ବସିକି ଟିକେ ଗାନା ଫାନା ଶୁଣିବି, ତାପରେ ଯାଇକି ଯିବି। ଏ ଦେଖ, ଏଇ ଜାଗାରେ ମୁଁ ବସିବି ନା, ଦେଖ କେତେ ସୁନ୍ଦର ଦେଖାଯାଉଛି ସିଆଡ଼େ ଏ ଜାଗାଟା। ଓ କେତେ ସୁନ୍ଦର ଦେଖାଯାଉଛି। ଆଉ ମୋ ସାଇକେଲଟା ସେଇଠି ଥୁଆ ହେଇଛି। ଆଉ ଏଇଠି ବସିକି ରେଷ୍ଟ ନେଇକି ଯିବା। କିଏ ବସିବା, ବଢ଼ିଆ ଜାଗାଟା। ଓ କିଏ ବସିବାକୁ ଚାହୁଁଛ, ଆସ ବସିବ। ଓ ରେଡ଼ି, ମୁଁ ଗାନାର ମଜା ନେବି ନା। ରେଡ଼ି।
ମାନେ ଦେଖୁଥିବେ, ମୁଁ ଏଇଠି ପୁରା ଖୁବ୍ ଏନ୍ଜୟ ବି ଅଛି। ଆଉ ମଜା କଥା କ'ଣ କହିଲେ, ମୁଁ ଏଥର 1K complete ହେଇଛି ନା, ସେଥିପାଇଁ ମୋ ଫାଷ୍ଟ ଜର୍ଣ୍ଣି ଅଛି କୋରାପୁଟ ଡିଷ୍ଟ୍ରିକ୍ଟ। ଆଉ କୋରାପୁଟ ଯିବାର ଅଛି, ତ ଏନ୍ଜୟ କରିବା କୋରାପୁଟର ଭିଡ଼ିଓ ଦେଖିବା ପାଇଁ ଶେଷ ପର୍ଯ୍ୟନ୍ତ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମାନେ ପାଖରେ ଥିବା ନୋଟିଫିକେସନ୍ ମାନେ ଅଲ୍ କରିଦେବେ, ହେଲେ ଯାଇକି ମୋର ଯେତେବେଳେ ଛାଡ଼ୁଥିବି ନା, ସାଙ୍ଗେ ସାଙ୍ଗେ ଯାଇକି ତୁମ ପାଖରେ ଯାଇକି ପହଞ୍ଚିବ। ସେଥିପାଇଁ ରିକ୍ୱେଷ୍ଟ କି ମାନେ ଯେତେବେଳେ ସବସ୍କ୍ରାଇବ୍ କରିବେ, ମାନେ ତାର ନୋଟିଫିକେସନ୍ ଅନ୍ କରିବେ, ଫୁଲ୍ କରିବେ, ରେଡ଼ି, ଅଲ୍ କରିଦେବେ, ମଜା ବି ଲାଗିବ। ଆଉ ମୁଁ ଏଠି କିଛି ଗୀତ ବି ଗାଉଛି, ମଜା ଲାଗୁଛି। ମୋର ବକ୍ସ ଅଛି ନା, ସେଥିପାଇଁ ଟିକେ ଏନ୍ଜୟ ଲାଗୁଛି, ନହେଲେ କିଏ ଏଠି ଏନ୍ଜୟ କରିବ? ରେଡ଼ି, ଚାଲ। ଆଉ କିଛି ମାନେ ଏବାର ଯେଉଁ ଟୁରିଷ୍ଟ ମାନେ ଯାଉଛନ୍ତି, ସେମାନେ ବି କେତେ ସୁନ୍ଦର ଭଲ ହାଇ ହାଇ କରିକି ଯାଉଛନ୍ତି, ମଜା ଲାଗୁଛି ସେ ଜାଗା ସେମାନଙ୍କୁ ବି ଦେଖିବାକୁ ବି। ଆଉ ରେଡ଼ି, ଆଉ କିଛି ସମୟ ବସିବା, ପାଖାପାଖି ହେଇଯାଉ କେତେ 5ଟା ହେଇଯାଉ, ତାପରେ ଏଇଠୁ ବାହାରିକି ଯିବା। ରେଡ଼ି, ମାନେ ମୋବାଇଲ ବି ଚାର୍ଜ କମ୍ ଅଛି। ଦାରୁ ହା ଦାରୁ ହାଇରେ ଦେଶୀ ଦାରୁ, ଦାରୁ ହା ଦାରୁ ହାଇରେ ଦେଶୀ ଦାରୁ, ଚକଣାରେ ମିଲ ପକାଇ ଦେଶୀ ଦାରୁ। ତ ବର୍ତ୍ତମାନ ମୋର ଟାଇମ୍ is over. ଆପା, କେଉଁ ଜାଗାରେ ଥିଲି ଦେଖିପାରୁ ତ, କେଉଁ ଜାଗାରେ ବର୍ତ୍ତମାନ ଯିବା, ଟାଇମ୍ ହେଇଗଲା। ଆଉ ସେପଟେ ବି କିଛି ପିଲାମାନେ ଅଛନ୍ତି, ବସିଛନ୍ତି, ବହୁତ ଏନ୍ଜୟ କରୁଛନ୍ତି ସିଆଡ଼େ। ହଁ, ଫ୍ରି ଫାୟାର ବୋଧେ ଖେଳୁଛନ୍ତି ଯାହା ଜଣାପଡ଼ୁଛି। ଆଉ ଦେଖ, ରେଡ଼ି। ଆଉ ଏବେ ଅନ୍ଧାର ବି ଆସିଲାଣି। ଏବେ ବର୍ତ୍ତମାନ ମୋର ରୁମ୍କୁ ଏଇନା ଗମନ କରିବା। ଦେଖ, ସେଇପଟେ ଦେଖ, କେମିତି ଦେଖାଯାଉଛି ନା ସିଆଡ଼େ, କେତେ ମସ୍ତ ଦେଖାଯାଉଛି ସିଆଡ଼େ। ହଉ ଚାଲ, ବର୍ତ୍ତମାନ ରୁମ୍ରେ ଯାଇକି ପହଞ୍ଚିବା। ଆଉ ଏଠି ଆଉ ସେପଟେ ଆଉ କାହିଁ ଭିଡ଼ିଓ କରିବି, ଆଉ ଏତିକିରେ ଏଣ୍ଡିଙ୍ଗ କରିବା। ଆଉ କେମିତି ଲାଗିଲା ଭିଡ଼ିଓ ଆଉ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଯେମିତି ହେଲେ, ଆଉ ବେଲ୍ ଆଇକନ୍ ମଧ୍ୟ ଦବେଇ ବି ଦେବେ, କାହିଁକିନା ଏବେ କୋରାପୁଟ ଜର୍ଣ୍ଣି ଯିବାର ଅଛି ନା, ସେଥିପାଇଁ କୋରାପୁଟ ଜର୍ଣ୍ଣି ପାଇଁ ଗୋଟେ କମେଣ୍ଟସ୍ ଯେମିତି ହେଲେ ହେଇଯାଉ। Ready, bye bye, tata. Video ଏତିକି ଏଣ୍ଡିଂ କରିବା, ନେକ୍ସଟ ଭିଡ଼ିଓରେ ଅପେକ୍ଷା ରହିବା।